ଆଉ ଏଥର ଯାହା ହଉ, କରୋନା ହଟି ଯାଇଥିବାରୁ ଆରାମରେ ଟିକେ ଆମେ ପୂଜା କରିପାରୁଛୁ, ଯେଉଁଟାକି ଆମର ଟିକେ ସାଟିସ୍ଫାକ୍ସନ୍ ହେଉଛି। ମାଙ୍କ ପୂଜା ପାଠ ଠିକ୍ସେ ହେଇପାରୁଛି। ଆମେ ହେଲୁ କ'ଣ ସାରା ମାନେ ଆମେ ହିନ୍ଦୁ, ଆମର ଦୁର୍ଗା ପୂଜା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୂଜା, ଯେଉଁଟାକି ଆମେ ବହୁତ ମିସ୍ କରୁଥିଲୁ, ହେଇପାରୁନଥିଲା ଠିକ୍ସେ। ଯାହା ହଉ, ସରକାରଙ୍କୁ ବହୁତ ଧନ୍ୟବାଦ ଯେ ଏଇଟା ଜଲ୍ଦି ଜଲ୍ଦି ହଟେଇ ଦେଇଛନ୍ତି।
ବହୁତ ବହୁତ।
ବହୁତ ବହୁତ।
ॐ सर्वमङ्गलमङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଦେବୀ ମାଙ୍କର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀରେ ବହୁତ ବ୍ରତୀ ଆସିକି ତାଙ୍କ ବ୍ରତ କରିକି ଯାଉଛନ୍ତି। ମାଙ୍କର ଏବେ ମହାସ୍ନାନ ସରି ମହାଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହେଇଛି। ଅର୍ଥ ପରେ ଆମର ସନ୍ଧି ପୂଜା ସହିତ ବଳିଦାନ, ଦୀପଦାନ ମାଙ୍କୁ ଉତ୍ସର୍ଗ କରାଯିବ।
ମାଙ୍କ ଦୟାରୁ କରୋନା ହଟିଗଲା। ଏ ବର୍ଷ କିନ୍ତୁ ଦୁର୍ଗା ପୂଜା ବହୁତ ଭଲ ହେଉଛି, ବହୁତ ଭଲ ପାଳନ ହେଉଛି।
ଆପଣ ଖୁସି ତ ସେଥିରେ?
ଆମେ ବହୁତ ଖୁସି।
ମାଙ୍କ ଦୟାରେ କରୋନା ପଳେଇଲା କି?
ଆଜ୍ଞା।
ଆଜ୍ଞା।
କରୋନା।